ନା ନା, ଏପଟେ ଛିଡ଼ି, କାହିଁ କେବୁଲ ପୁରା ଛିଡ଼ି ଯାଇଛି।
ରାତିଠୁ ଆମର ଗାଁରେ କରେଣ୍ଟ ନାହିଁ। ପାଖାପାଖି 8:30 ପାଖାପାଖିରେ କରେଣ୍ଟ ଯାଇଛି। ଆମେ ଜାଣିନୁ ହେଉଛି କରେଣ୍ଟ କେଉଁଠି କ'ଣ ହେଲା। ଆମେ ଭାବିଲୁ କ'ଣ ସେପଟେ ଯାଇଛି, ଯେଉଁ ଆମର ରହିଛି ଫିଉଜ୍ ରହିଛି ଆମର ଶାସନରେ। ପ୍ରାୟ ଆମେ ଭାବୁଛୁ ସେଠି ପଳେଇଲା କି ସିଆଡ଼ୁ କେଉଁଠି କାମ ଫାମ କରୁଥିବେ ଭାଇମାନେ, ସେଥିପାଇଁ କରେଣ୍ଟ କାଟିଛନ୍ତି। ଆଉ 8:30, 9ଟା, 10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଟ୍ରାନ୍ସଫର୍ମରରେ ଆମର ଫିଉଜ୍ ରହୁଛି, ସେଠି ଆମେ ଆସିକି ଯେତେବେଳେ ଦେଖିଲା ବେଳକୁ ଗୋଟେ ଦୁଇଟାରେ ଫିଉଜ୍ ରହୁଛି, ଦୁଇଟାରୁ ଗୋଟେ ଫିଉଜ୍ ନାହିଁ। ଆଉ କେମିତି କ'ଣ କରିବା? ଆଉ ଏତେ ରାତି ହେଲାଣି, ଆଉ ସେ ଭାଇମାନେ ଆସିକି ଆଉ ବାନ୍ଧିବେନି କି ରିସିଭ୍ କରିବେନି। ଏବେ ଯେଉଁ ସିଷ୍ଟମ୍ ହେଇଛି, ଆଗେ କଷ୍ଟମର କେୟାରକୁ ଫୋନ୍ କରିବେ। କଷ୍ଟମର କେୟାର ଫୋନ୍ ନମ୍ବରଟି ରହୁଛି ଆମର 1912। ଆଗରୁ କ'ଣ, ଆଗରୁ ଆମର ଯେଉଁ ଥିଲେ ଇଲେକ୍ଟ୍ରିକ୍ ଅଫିସରେ ଯେଉଁ ଭାଇମାନେ ଆସିକି ବାନ୍ଧାବାନ୍ଧି କରୁଥିଲେ, ସେମାନଙ୍କୁ ଆମର ନମ୍ବର ଫୋନ୍ ଥିଲା, ଆମେ ଯୋଗାଯୋଗ କରିଦେଇଥିଲେ, ସେମାନେ ଆସିକି ବାନ୍ଧି ଯାଉଥିଲେ। ଏବେ କିନ୍ତୁ ସେମିତି ସିଷ୍ଟମ୍ ନାହିଁ। ଆପଣ କଷ୍ଟମର କେୟାରକୁ ଫୋନ୍ କରିବେ। କଷ୍ଟମର କେୟାର ଫୋନ୍ କଲା ପରେ କମ୍ପ୍ଲେନ୍ ଦେବେ। ସେ କମ୍ପ୍ଲେନ୍ ସିଏ ରିସିଭ୍ କରିବା ପୂର୍ବରୁ ଆପଣଙ୍କର କନଜ୍ୟୁମର ନମ୍ବର ମାଗିବେ, କାହା ନାଁରେ ଅଛି। ତାପରେ ହେଉଛି ପଚାରିବେ କେଉଁ ଜିଲ୍ଲାରୁ ଆଉ କେଉଁ ଧର କେଉଁ ବ୍ଲକ୍ ରହୁଛି, କେଉଁ ଗାଁ ରହୁଛି, ଆଉ ୱାର୍ଡ଼ ନମ୍ବର, ଏମିତି ବହୁତ କଥା ସେମାନେ ପଚାରିବେ। ପଚାରିଲା ପରେ ସେମାନେ ଯେଉଁ ଆଡ୍ରେସ୍କୁ କଲେକ୍ଟ କରିକି ସେମାନେ ଫରୱାର୍ଡ଼ କରିବେ ଆମର ଏଠି କେଉଁଠି ଆନନ୍ଦପୁର ଯେଉଁ ଆମର ଇଲେକ୍ଟ୍ରିକ୍ ଅଫିସ୍ ରହିଛି, ସେଠି ସେମାନେ ଫରୱାର୍ଡ଼ କରିବେ। ଯେଉଁ ନମ୍ବରରେ କମ୍ପ୍ଲେନ୍ ଦିଆହେଇଥିବ, ସେ ନମ୍ବରରେ ଯେଉଁ ଭାଇମାନେ ଏଠିକି ଯେଉଁ ଇଲେକ୍ଟ୍ରିକ୍ ଭାଇମାନେ ଯେଉଁ ଆସିବେ କାମ କରିବା ପାଇଁ, ସେମାନେ ଫୋନ୍ କରିବେ ଯେ କେଉଁ ଏରିଆ ଆଉ କେଉଁ ଜାଗା, କ'ଣ ହେଇଛି କ'ଣ ନାହିଁ। ତାପରେ ସେମାନେ ବାହାରିବେ। ଆସିଲା ପରେ ଆସିକି ଏଠି ଯେଉଁ ଯାହା ବି ମାନେ ଅସୁବିଧା ହେଇଥିବ, ସେ ତାଙ୍କୁ ସଲ୍ଭ କରିବେ। କିନ୍ତୁ ଆଜି ଆମେ ସକାଳୁ କମ୍ପ୍ଲେନ୍ ଦୁଇଥର ତିନିଥର ଦେଲୁଣି, ଆଉ ଏପର୍ଯ୍ୟନ୍ତ ଆମର ଫ୍ୟୁଜ୍ ବନ୍ଧା ହେଇନି, କୌଣସି ଗୋଟେ କାମ ହେଇନି। ଆମେ ଯେତେବେଳେ ବାଧ୍ୟ ହେଇକି ବାନ୍ଧିଲୁ ଅବଶ୍ୟ ଫ୍ୟୁଜ୍, କିନ୍ତୁ ରଖୁନାହିଁ। କେଉଁ କାରଣରୁ ରଖୁନି ଆମେ ତ ଜାଣିନୁ। ତାର କ'ଣ ଅସୁବିଧା ହେଇଛି, କେଉଁଠି କ'ଣ ହେଇଛି, ଆମେ ତ ଖୁଣ୍ଟ ଫୁଣ୍ଟରେ ଚଢ଼ିକି ମଧ୍ୟ ଦେଖି ସାରିଲୁଣି। ଆଉ ମଧ୍ୟ ବାନ୍ଧି ବି ଦୁଇଥର ସାରିଲୁଣି। ପୁରା ଯେଉଁ ଫ୍ୟୁଜ୍ ବନ୍ଧା ହେଉଛି, ପୁରା ନିଆଁ ହେଇକି ପୁରା ସେ ଫ୍ୟୁଜ୍କୁ ଛିଡ଼େଇ ଦେଉଛି। ବିଶ୍ୱାସ କରିବେନି, କାଲି ରାତିରେ ଯେଉଁ ଅବସ୍ଥାରେ ଆମେ ଶୋଇଛୁ, ମାନେ ଏବେ ତ ଯେଉଁ ବର୍ଷା ସିଜନରେ ଏଇନା ମଶା ପ୍ରବଳ ହେଇଛନ୍ତି। ଟିକେ ଅନ୍ଧାରି ହେଲା ମାନେ ସେମାନେ ଫୋଡ଼ି ପକାଉଛନ୍ତି। ମଶାରୀ ଭିତରେ ମଶା ମାନେ ଏମିତି କାମୁଡ଼ୁଛନ୍ତି, ଆପଣ ଶୋଇପାରିବେନି କି ବସିପାରିବେନି, କେଉଁଠି ଠିଆ ହେଇପାରିବେନି, ଆପଣ କେଉଁଠି ବି ବସିପାରିବେନି ଠିକ୍ସେରେ। ତଥାପି ବହୁତ କଷ୍ଟରେ ଆମେ କାଲି ଶୋଇଛୁ ରାତିରେ। ଆଜି ଆଉ ଦେଖିବା, ସେ ଭାଇମାନଙ୍କୁ ତ ଏବେ କଲ୍ କରାହେଇଥିଲା, ସେମାନେ କହୁଛନ୍ତି ଆମେ ଯାଉଛୁ। ଆଉ ଆସିଲା ପରେ ଦେଖିବା କେଉଁଠି କ'ଣ ଅସୁବିଧା ହେଇଛି, କାହିଁକି ରଖୁନି ଫ୍ୟୁଜ୍। ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ମୁଁ ନିରଞ୍ଜନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏବେ ଆରମ୍ଭ କରିବା। ଟ୍ରାନ୍ସଫର୍ମରଟି ଆମର ଏଇଠି ଲାଗିଛି। ଆଉ ଆମର ଏଇ ଯେଉଁ ଫ୍ୟୁଜ୍ ଦେଖାଯାଉଛି ଦୁଇଟା, ଏପଟେ ଗୋଟେ ସେପଟେ ଗୋଟେ, ହେଉଛି ପଥର ବନ୍ଧାକି ଟଙ୍ଗା ହେଇଛି, କିନ୍ତୁ ଏମିତି ବାନ୍ଧିବା କଥା ନୁହେଁ। ତେଣୁ କାଲି ଯେଉଁ ଗରମ ହେଲା ମଶା ଯୋଗୁଁ, ତାପରେ ଆମର ଏଠି ରହୁଛି କ'ଣ ଯେଉଁ ହାତୀ ଏବେ ସବୁ ଜଙ୍ଗଲରୁ ବାହାରିବେ, ସେଥିପାଇଁ ଆମେ ବାଧ୍ୟ ହେଇକି ବାନ୍ଧିବା ପାଇଁ ପଡ଼ିଲା। ପାଖକୁ ଯାଇ ଦେଖିବା। ଇଏ ହେଉଛି ଆମର ଟ୍ରାନ୍ସଫର୍ମର ଯେଉଁ ବାକ୍ସ ରହିଥିଲା ଏଠି, ଫ୍ୟୁଜ୍ ଯେଉଁ କଟାକଟର ଲାଗିଥିଲା। ଦେଖନ୍ତୁ, ଏଇ ଯେଉଁ ଫ୍ୟୁଜ୍ଟି ରହିଛି, ଏଇ ତାରଟି ଏଇଠି ଆମର କନେକ୍ସନ୍ ହେବ, ମାନେ ଏଇଠୁ ଏଇଠିକି। ଏଇଟା ସୁଧୁ ରଖୁନାହିଁ, କାରଣ ଅସୁବିଧା କେଉଁଠି ରହିଛି, କେଉଁଠି ନେଗେଟିଭ୍ ପଜିଟିଭ୍ ଲାଗିଯାଇଛି, ସେଥିପାଇଁ ରଖୁନି କ'ଣ ଆମେ ତ ଜାଣିପାରୁନୁ। ଆଉ ଇଏ ଆମର ରହିଛି ଯେଉଁ ଟ୍ରାନ୍ସଫର୍ମର, ହେଉଛି 10 କେଭିର ଟ୍ରାନ୍ସଫର୍ମର। ଆମର ଏଇଠି ଫ୍ୟୁଜ୍ ରହିଛି, ଦୁଇଟା ଫ୍ୟୁଜ୍। ସେଇଟା ହେଉଛି ସେପଟ। ମୁଁ ଟିକେ ଜୁମ୍ କରି ଆପଣମାନେ ଦେଖାଇ ଦେଉଛି। ଏଇ ଫ୍ୟୁଜ୍ଟା ଯାଇଥିଲା, କାଲି ପଳେଇଥିଲା ରାତିରେ। ଆମେ କ'ଣ କରିଛୁ ନା, ତାକୁ ଗୋଟେ ବାଉଁଶ ବାଡ଼ି ସାହାଯ୍ୟରେ ତାକୁ ବାନ୍ଧିଛୁ ଆମେ ପଥର ବାନ୍ଧିକି, କାରଣ ଆମେ ତ ଏଠି ଚଢ଼ିପାରିବୁନି ନା, କରେଣ୍ଟ ଅଛି। ଆଉ ଏଇଟା ଗୋଟେ ଏପଟ ଆମର ଫ୍ୟୁଜ୍ ରହିଛି। ଇଏ ହେଉଛି ଆଗରୁ ବନ୍ଧା ହେଇଛି, ଆଉ ସେଇଟା ହେଉଛି ଆମେ କାଲି ବାନ୍ଧିଛୁ, ସେଟା ପଳେଇଥିଲା, ସେଟା ରହିଲା। ଆଉ ଏଇ ଜାଗାଟାକୁ ଆମର ଏଇଠି ରହୁନାହିଁ, ତାର କ'ଣ ଅସୁବିଧା ରହିଛି ଆମେ ସେ କରେଣ୍ଟ ଭାଇମାନେ ଆସିଲେ ଜାଣିବା, ତାଙ୍କ ଅପେକ୍ଷାରେ ରହିନୁ।
ଆରେ ଛିଡ଼ିଛି ନା ଖାଲିଟା କହୁଛି ଛିଡ଼ିଛି ବୋଲି? ଛିଡ଼ି ଯାଇଛି ନା? ପୁରା ଛିଡ଼ି ଯାଇଛି।
ଏଇଟା ବା ଯାଇଛି।
ସେଇଥିପାଇଁ ଛିଡ଼ି ଯାଇଛି ବୋଲିକା କରେଣ୍ଟ ଯାଉନି, 2 ଦିନ 3 ଦିନ ହେଲାଣି ଅନ୍ଧାର ରହିଛୁ ଆଉ।
ଛିଡ଼ି ଛିଡ଼ି।
ହୁଁ।
ନେ।
ହଁ।
ପୁରା ଯାଇଛି, ଖାଲି ତାର ଟିକେ କଳା ତାର ସେଇଟା ଖାଲି ଟିକେ ଲାଗିଥିବ, ନହେଲେ ଛିଡ଼ି ସାରନ୍ତି। ଥାଉ ଥାଉ, ଥାଉ ଥାଉ। হয় କେବଳ ସିନା ପିଠେଇ ପଡ଼ି ହଇଟା ଟାଙ୍କ ମାରିଲା ବେଳକୁ
ଜୋତା ସେଟା ଗଡ଼ିବ, ଗଛଟା ପରେ ପଡ଼ିବ।
ନା, କିଛି ହବନି, ପୁରା ଯାଇଛି। ହଁ, ହାତ ବାଜିବ ତାର।
ବଡ଼ ତାର ଥାଏ।
ନା ନା, ହାଣି।
ସବୁବେଳେ କାଇଁ କଟିବ?
ନା, ଏପଟେ ଛିଡ଼ି। ଆଉ କାହିଁ କେବଲ ଉପରେ ପକେଇବ?
ପାଣି ସାର।
ଗୋଟେ କରିଦିଅ ଟିକେ।
ଏଇଟା ଲାଗି ଯାଉଥିଲା, ଏଇ ଖାପରେ ଲାଗି ଘଷି ହେଇକା ପୁରା ଏଟା ପ୍ଲେନ୍ ହେଇଯାଇଛି।